ପାକିସ୍ତାନ ହାତରୁ ଚାଲିଯିବ କି ଚାମ୍ପିୟନ୍ସ ଟ୍ରଫି? ଭାରତ ପାକିସ୍ତାନ ଯିବାକୁ ମନା କଲେ ଶ୍ରୀଲଙ୍କା ନହେଲେ ଦୁବାଇରେ ହୋଇପାରେ ଆଇସିସିର ଏହି ବଡ଼ ଟୁର୍ଣ୍ଣାମେଣ୍ଟ। ଆସନ୍ତାକାଲି କଲମ୍ବୋରେ ବସିବ ଆଇସିସିର ବଡ଼ ବୈଠକ। ଏହି ବୈଠକରେ ଚାମ୍ପିୟନ୍ସ ଟ୍ରଫି କେଉଁଠି ଖେଳାଯିବ ତାହା ସ୍ପଷ୍ଟ ହୋଇପାରେ। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବାକୁ ବିସିସିଆଇ ନାରାଜ। ଟୁର୍ଣ୍ଣାମେଣ୍ଟରେ ଭାରତର ଅନୁପସ୍ଥିତିରେ ଆଇସିସିକୁ ବଡ଼ କ୍ଷତି ହୋଇପାରେ। ତେଣୁ ଭାରତ ଖେଳିବାକୁ ଥିବା ମ୍ୟାଚ୍ଗୁଡ଼ିକ ହାଇବ୍ରିଡ୍ ମଡେଲରେ ଅନ୍ୟ କେଉଁଠି ଖେଳାଯିବାର ଯଥେଷ୍ଟ ସମ୍ଭାବନା ଅଛି। ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ନ ଖେଳିବାର ନିଷ୍ପତ୍ତିକୁ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ସମର୍ଥନ କରିଛନ୍ତି। ପିସିବି ତରଫରୁ ଟୁର୍ଣ୍ଣାମେଣ୍ଟ ଭେନ୍ୟୁର ଡ୍ରାଫ୍ଟ ଆଇସିସିକୁ ଦିଆଯାଇଛି। ଆସନ୍ତା ଫେବୃଆରୀ ମାର୍ଚ୍ଚ ବେଳକୁ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି। 1996 ଦିନିକିଆ ବିଶ୍ୱକପ୍ ପରେ ଏହା ପ୍ରଥମ ଥର ଯେବେ ପାକିସ୍ତାନ ଆଇସିସିର କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯାଉଛି।